ଜୟ ଶ୍ରୀ ରାଧେକୃଷ୍ଣ। ସାଂଖ୍ୟଯୋଗ ଶ୍ଳୋକ ୬୬। ଯେଉଁମାନଙ୍କର ମନ ତଥା ଇନ୍ଦ୍ରିୟମାନେ ବଶ ହେଇ ନାହାନ୍ତି, ସେହି ବିଷୟାସକ୍ତ ମନୁଷ୍ୟମାନଙ୍କଠାରେ ସୁଖ ଶାନ୍ତିର ଅଭାବ ହେଉଥିବା ଦେଖାଇ ବିଷୟ ସଙ୍ଗରେ ରହିବା ଫଳରେ ସେମାନଙ୍କର ବୁଦ୍ଧି କିପରି ବିଚଳିତ ହୁଏ, ତାହା ଈଶ୍ୱର କହୁଛନ୍ତି। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବ ୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ମନ ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ ଏବଂ ସେପରି ଅଯୁକ୍ତ ମନୁଷ୍ୟର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଆସ୍ତିକ ଭାବନାହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ ବା କେଉଁଠି ମିଳିବ? ଶ୍ଳୋକ ୬୭। ଇନ୍ଦ୍ରିୟାଣାଂ ହି ଚରତାଂ ଜନ୍ମ ନନୁ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମିବାମ୍ଭସି। କାରଣ ବାୟୁ ଯେମିତି ଜଳରେ ଚାଲୁଥିବା ନୌକାକୁ ହରଣ କରିନିଏ, ବିଷୟରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯେଉଁ ଇନ୍ଦ୍ରିୟଟି ସହିତ ମନ ରହିଥାଏ, ସେହି ଗୋଟିକ ଇନ୍ଦ୍ରିୟ ବି ସେପରି ଉକ୍ତ ଅଯୁକ୍ତ ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ଦୃଷ୍ଟାନ୍ତରେ ନୌକା ବୁଦ୍ଧିର ଯେଉଁ ଇନ୍ଦ୍ରିୟ ସହିତ ମନ ରହେ, ବାୟୁ ସେହି ଇନ୍ଦ୍ରିୟର ଜଳାଶୟ। ସଂସାର ରୂପକ ସମୁଦ୍ର ଏବଂ ଜଳ ଶବ୍ଦାଦି ସମସ୍ତ ବିଷୟର ବାଚକ ଅଟେ। ଜଳରେ ନିଜର ଗନ୍ତବ୍ୟ ସ୍ଥାନକୁ ଯାଉଥିବା ନୌକାକୁ ପ୍ରବଳ ବାୟୁ ଦୁଇ ପ୍ରକାରରେ ତାକୁ ବିଚଳିତ କରେ। ହୁଏତ ତାକୁ ପଥଭ୍ରଷ୍ଟ କରି ଜଳର ଭୀଷଣ ତରଙ୍ଗରେ ପକାଇଦିଏ କିମ୍ବା ଅଗାଧ ଜଳରେ ବୁଡ଼ାଇ ଦିଏ। କିନ୍ତୁ କୌଣସି ଚତୁର ନାବିକ ସେହି ବାୟୁର କ୍ରିୟାକୁ ନିଜ ଅନୁକୂଳ କରିନିଅନ୍ତି, ତେବେ ବାୟୁ ଆଉ ନୌକାକୁ ପଥଭ୍ରଷ୍ଟ କରିପାରେ ନାହିଁ, ବରଂ ତାକୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରେ। ସେହିପରି ଯାହାଙ୍କ ମନ ଇନ୍ଦ୍ରିୟ ନିଜ ବଶରେ ନାହାନ୍ତି, ସେପରି ମନୁଷ୍ୟ ଯଦି ନିଜର ବୁଦ୍ଧିକୁ ପରମାତ୍ମାଙ୍କ ସ୍ୱରୂପରେ ନିଶ୍ଚଳ କରି ରଖିବାକୁ ଇଚ୍ଛା କରନ୍ତି, ତେବେ ତାଙ୍କ ଇନ୍ଦ୍ରିୟମାନେ ମନକୁ ଆକର୍ଷିତ କରି ତାଙ୍କ ବୁଦ୍ଧିକୁ ଦୁଇ ପ୍ରକାରରେ ବିଚଳିତ କରନ୍ତି। ଇନ୍ଦ୍ରିୟମାନେ ବୁଦ୍ଧିରୂପକ ନୌକାକୁ ପରମାତ୍ମାଙ୍କଠାରେ ଦୂରେଇ ନେଇ ନାନା ପ୍ରକାରର ଭୋଗ ପ୍ରାପ୍ତିର ଉପାୟ ଚିନ୍ତା କରିବାରେ ଲଗାଇ ଦେବାଟି ତାହାକୁ ଭୀଷଣ ତରଙ୍ଗରେ ପକାଇଦେବା ସହିତ ସମାନ ଏବଂ ପାପରେ ପ୍ରବୃତ୍ତ କରି ତାଙ୍କର ଅଧପତନ ଘଟାଇ ଦେବା ହେଉଛି ଅଗାଧ ଜଳରେ ବୁଡ଼ାଇ ଦେବା ସହିତ ସମାନ। କିନ୍ତୁ ଯାହାଙ୍କର ମନ ଇନ୍ଦ୍ରିୟମାନେ ବଶରେ ଥାଆନ୍ତି, ତାହାଙ୍କ ବୁଦ୍ଧିକୁ ଇନ୍ଦ୍ରିୟମାନେ ବିଚଳିତ କରିପାରନ୍ତି ନାହିଁ, ବରଂ ସେମାନଙ୍କ ବୁଦ୍ଧିରୂପକ ନୌକାକୁ ପରମାତ୍ମାଙ୍କ ପାଖରେ ପହଞ୍ଚାଇବାରେ ସହାୟତା କରନ୍ତି। 64, 65 ଶ୍ଲୋକରେ ଏହି କଥା କୁହାଯାଇଛି। ଇନ୍ଦ୍ରିୟର ବଶ ହେଲେ ମଣିଷ ମୃତ୍ୟୁ ମୁଖରେ ବି ପଡ଼ିଥାଏ। ଯେମିତିକି କର୍ଣ୍ଣେନ୍ଦ୍ରିୟର ବଶ ହେଇ ମୃଗ, ସ୍ପର୍ଶେନ୍ଦ୍ରିୟର ବଶ ହେଇ ହାତୀ, ଚକ୍ଷୁ ଇନ୍ଦ୍ରିୟର ବଶ ହେଇ ପତଙ୍ଗ, ରସନା ଇନ୍ଦ୍ରିୟର ବଶ ହେଇ ମାଛ ଏବଂ ଘ୍ରାଣେନ୍ଦ୍ରିୟର ବଶ ହେଇ ଭ୍ରମର। ଏହିପରି ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶ ହେଇ ରହିଥିବାରୁ ଏମାନେ ନିଜର ପ୍ରାଣ ଦେଇଥାନ୍ତି। ମନୁଷ୍ୟର ବୁଦ୍ଧି ମଧ୍ୟ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ବିଚଳିତ ହେଇପାରେ। ମନର ସାଥୀ ନ ହେଇ କେବଳ ଇନ୍ଦ୍ରିୟ ହିଁ ବୁଦ୍ଧିକୁ ହରଣ କରିପାରିବ ନାହିଁ, କିନ୍ତୁ ଇନ୍ଦ୍ରିୟର ସହାୟତା ନ ନେଇ ବି ଏକାକୀ ମନ ବୁଦ୍ଧିକୁ ହରଣ କରିନେଇପାରେ। ଅଯୁକ୍ତ ପୁରୁଷର ବୁଦ୍ଧି ଏହିପରି ଭାବରେ ବିଚଳିତ ହୁଏ। ଜୟ ଶ୍ରୀ ରାଧେକୃଷ୍ଣ।